ନିଖୋଜର 4 ଦିନ ପରେ ଝୁଲନ୍ତା ଗଳିତ ମୃତ ଶରୀର ଉଦ୍ଧାର। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଦଶମନ୍ତପୁର ପଞ୍ଚାୟତ ସଦର ମହକୁମା ଅଞ୍ଚଳରେ ଏକ ଅଭାବନୀୟ ଘଟଣା ଘଟିଛି। ସୂଚନା ଅନୁଯାୟୀ, କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଦଶମନ୍ତପୁର ଗ୍ରାମ ପଞ୍ଚାୟତ ସଦର ମହକୁମାର 58 ବର୍ଷର ଗୌର ପ୍ରଧାନୀ ପାରିବାରିକ କୋଳାହଳକୁ ନେଇ ଗତ 8 ତାରିଖରେ ଘରୁ ବାହାରି ଘରକୁ ଫେରିନଥିଲେ। ତେବେ ଗୌରଙ୍କ ପରିବାର ଲୋକ ଅନେକ ଖୋଜାଖୋଜି କରିବା ସତ୍ତ୍ୱେ ତାଙ୍କୁ ପାଇନଥିଲେ। ରବିବାର ସକାଳେ ଗାଁ ଲୋକେ ଜଙ୍ଗଲ ନିକଟରେ ଯାଉଥିବା ବେଳେ ଜଙ୍ଗଲରେ ଗୋଟେ ଗଛରେ ଗୌରଙ୍କର ଝୁଲନ୍ତା ମର ଶରୀରକୁ ଦେଖିବାକୁ ପାଇଥିଲେ। କିନ୍ତୁ ଶରୀରଟି ଚିହ୍ନିବାରେ ଅସକ୍ଷମ ଥିବାବେଳେ ତାଙ୍କ ପରିବାର ଲୋକେ ତାଙ୍କର ପିନ୍ଧିଥିବା ଲୁଙ୍ଗି ଓ ବାନିୟନକୁ ଦେଖି ଚିହ୍ନି ପାରିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଉଦ୍ଧାର କରିଥିବା ବେଳେ ମୃତ ବ୍ୟକ୍ତି ଦଶମନ୍ତପୁର ଗ୍ରାମର ଗୌର ପ୍ରଧାନୀ ବୋଲି ଜଣାପଡ଼ିଥିଲା। ତେବେ ପୋଲିସ ମୃତଦେହ ଜବତ କରିବା ସହ ବ୍ୟବଚ୍ଛେଦ କରିବା ପରେ ପରିବାରଙ୍କୁ ଶବ ହସ୍ତାନ୍ତର କରିଥିଲେ। ଏନେଇ ବୈପାରିଗୁଡ଼ା ପୋଲିସ ପକ୍ଷରୁ ସୂଚନା ରହିଛି। ବୈପାରିଗୁଡ଼ାରୁ ଗୋମତୀ ପାଣ୍ଡିଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।